ନମସ୍କାର। ଆଜି ମୁଁ ତିଆରି କରିଛି କାଲା ଜାମୁନ, ଯେଉଁଟାକି ଅତି ପ୍ରିୟ ସମସ୍ତଙ୍କର। ଆଉ ଆପଣମାନେ ଏଇ ରେସିପି ଥରେ ଦେଖି ସାରିଲା ପରେ ଆଉ ମାର୍କେଟରୁ କେବେ ବି ଆପଣ କଳା ଜାମୁନ ତିଆରି ମାନେ କିଣିବାକୁ ଆଉ ଯିବେନି। ଏକଦମ ପରଫେକ୍ଟ କଳା ଜାମୁନ ତିଆରି କରିପାରିବେ ଘରେ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ତାପରେ ଆପଣମାନେ ତିଆରି କରନ୍ତୁ। ଯଦି ଆପଣଙ୍କର ଭଲ ନ ହେବ, ତାହେଲେ ମୋତେ କମେଣ୍ଟରେ ଆପଣମାନେ ନିହାତି ଭାବରେ ଜଣାନ୍ତୁ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କଳା ଜାମୁନ ତିଆରି ହେଇଛି। ୟାକୁ ପୁରା ଏକଦମ ଜୁସି ଆଉ ଏକଦମ ସଫ୍ଟ ହେଇଛି। ଯେମିତି ଆମର ମାର୍କେଟ ଠାରୁ ବି ଭଲ ତିଆରି କରିପାରିବେ ଆପଣମାନେ କାଲା ଜାମୁନ, ସେଇଟା ମୁଁ ତିଆରି କରିଛି ଆଉ ଆପଣଙ୍କୁ ରେସିପି ସେୟାର କରିବି। ଏବେ ଯେତେକ ମୁଁ ତିଆରି କରିଥିଲି, ସବୁତକ ଆପଣମାନଙ୍କୁ ଦେଖାଉଛି। କେତେ ବଢ଼ିଆ ଦେଖିପାରୁଥିବେ ଆପଣମାନେ। ଏବେ ରେସିପି ଆମେ ଦେଖିନେବା, କେମିତି ଏହାକୁ ମୁଁ ତିଆରି କରିଛି। ସେଥିପାଇଁ ଫାର୍ଷ୍ଟ ଆମେ କିଛି ଖୟା ନେବା। 2 କପ୍ ଖୟା, ଏଠି ମାନନ୍ତୁ 1.5 ଲିଟର କ୍ଷୀର, ତାକୁ ମୁଁ ଖୟା ତିଆରି କରିଛି। ସେଇ ଖୟାଟିକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଦେଖିଥିବେ, ଏଇଟା ଟିକେ ମୁଣ୍ଡା ମୁଣ୍ଡା ଅଛି। ତ ଏହାକୁ ଆପଣମାନେ ହାତରେ ଏମିତି ଚକଟି ଚକଟିକି ପୁରା ଟେଳା ଗୁଡ଼ିକ ଭାଙ୍ଗି ନେଇଯାଆନ୍ତୁ। ଏତେ ଭଲ କରିକି ଚକଟିବାକୁ ଟିକେ ଟାଇମ୍ ଲାଗିବ, ଫିର୍ ବି ଆପଣମାନେ ପୁରା ଯେତେ ଟାଇମ୍ ଲାଗିବ ଲାଗିବ, ଆଉ କ'ଣ, ଭଲ ଖାଇବାକୁ ହେଲେ ତ ଏହା କରିବାକୁ ପଡ଼ିବ। ସବୁ ଟେଳା ଗୁଡ଼ିକ ଭାଙ୍ଗି ନିଅନ୍ତୁ। ସେଥିରେ ଆମେ ମିଶାଇ ନେବା କିଛି ପନିର ବା ଛେନା। ଛେନା ତ ଆପଣମାନେ ଘରେ ବି ତିଆରି କରିପାରିବେ ଆଉ ଖୋୟା ବି ଘରେ ତିଆରି କରିପାରିବେ। ମୁଁ ଏଇ ଦୁଇଟାକୁ ଘରେ ତିଆରି କରିଛି। ଏବେ ଆମେ ଯେଉଁଟା ଆମର ଟିକେ ଖୟାଟା ଟିକେ ଡ୍ରାଏ ଲାଗୁଥିଲା, ସେଥିରେ ଯେତେବେଳେ ଆମେ ପନିର ମିଶାଇ ଦେଲେ, ପନିରର ଯେଉଁ ମଏଶ୍ଚର ଥିଲା, ସେ ଦୁଇଟାକୁ ଆମେ ଘଷିକି ମିଶାଇ ଦେଲେ। ଦେଖନ୍ତୁ, ପୁରା ଟେଳା ବି ଭାଙ୍ଗିଗଲା, ପନିର ବି ଖୟା ସାଙ୍ଗରେ ବହୁତ ଭଲ କରିକି ମିଶିଗଲା। ଏବେ ଆମର ଏତିକି ରେଡ଼ି ହେଇଗଲା ପରେ ଏଥିରେ ଆମେ ମିଶାଇବା 3 ଟେବଲ୍ ସ୍ପୁନ୍ ମଇଦା। ମଇଦା ମିଶାଇ ସାରିଲା ପରେ ଏହାକୁ ଆମେ ପୁଣି ମିଶାଇ ଦେବା। ଯେମିତି ଆପଣମାନେ ଗୋଲାପଜାମୁନ ତିଆରି କରନ୍ତି, ସେମିତି ବି କାଲାଜାମୁନ ସେମ୍ ଟୁ ସେମ୍ ପ୍ରୋସେସ୍। କେବଳ ଏତିକି ଡିଫରେନ୍ସ କି ଏହାକୁ ଆମେ ଟିକେ ବେଶୀ ସମୟ ଫ୍ରାଏ କରିବା କଳା କରିବା ପାଇଁ। ଏବେ ଅଧା ଚାମଚ ବେକିଂ ପାଉଡ଼ର, ଗୋଟେ ଚାମଚ ପକାଇଛି ଚିନି, ପାଉଡ଼ର ଚିନି। ଏଇଟା ପକାଇକି ପୁଣି ଏହାକୁ ଭଲ କରିକି ପୁରା ହାତରେ ମିଶାଇ ନିଅନ୍ତୁ। ଯଦି ଆପଣଙ୍କୁ ଡ୍ରାଏ ଲାଗୁଥିବ, ଯଦି ଆପଣଙ୍କର ଖୋୟାଟା ଡ୍ରାଏ ଥିବ କିମ୍ବା ବାଇଣ୍ଡିଙ୍ଗ ଭଲ କରିକି ଏମିତି ଗୁଳା ତିଆରି କରିବେ, ଯଦି ଫାଟୁଛି, ତ ଏଥିରେ ଆପଣମାନେ କ୍ଷୀରର ସର ମିଶାଇକି ଆଉ ଟିକେ ଭଲ କରିକି 2ରୁ 3 ମିନିଟ୍ ଫେରି ମିଶାଇ ଦିଅନ୍ତୁ। ଟିକେ ଟିକେ ଗୋଟେ ଗୋଟେ ଚାମଚ ମିଶାନ୍ତୁ ଆଉ ଗୁଳାଟେ ତିଆରି କରନ୍ତୁ। ଯଦି ଗୁଳା ଆପଣଙ୍କର ପରଫେକ୍ଟ ଆସିଲା, ତାପରେ ଆଉ ମିଶାଇବା ଦରକାର ନାହିଁ। ଏବେ ଡୋରୁ କିଛି କିଛି ନେଇକି ଆପଣମାନେ ଗୁଳା ତିଆରି କରିଦିଅନ୍ତୁ। ଗୁଳାରେ ଯଦି ଆପଣଙ୍କର କ୍ରାକ୍ସ ଆସୁନି, ତାହେଲେ ଆପଣଙ୍କର ପରଫେକ୍ଟ ଗୁଲାବ ଜାମୁନ ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଗୋଟେ ବି କେଉଁଠି ଆପଣଙ୍କୁ କ୍ରାକ୍ସ ଦେଖାଯାଉନି। ଆଉ ସବୁତକ ଏମିତି ଗୋଳା ତିଆରି କରିନିଅନ୍ତୁ ଆଉ ଅଳ୍ପ ଅଳ୍ପ କରିକି ଏହାକୁ, ଯେହେତୁ ଆମେ ଛାଣିବା, ବେଶୀ ପକାଇବାନି। ତେଲ ଆଗରୁ ଗରମ କରିବାକୁ ଛାଡ଼ି ଦେଇଥିଲି। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତେଲ ଗରମ କରିକି ଗୋଟେ ଗୋଟେ ଗୋଲାପ ଜାମୁନ ଏଥିରେ ଛାଣି ନେବା, ଯେଉଁଟାକି କାଲା ଜାମୁନ, ସରି। ଏବେ କିଛି ସମୟ ଏହାକୁ ଆପଣମାନେ ତେଲ ଭିତରେ ବୁଡ଼ିବାକୁ ଦିଅନ୍ତୁ। ସେ ଆପେ ଆପେ ଟିକେ ହାଲକା ଭାବରେ ଫୁଲି ଆସିଲେ ଆପଣମାନେ ତଳୁ ଏହାକୁ ଛଡ଼ାଇ ଦିଅନ୍ତୁ। ମୋର ଟିକେ ତଳଟା କାହିଁକି ଲାଖିଗଲା, ନହେଲେ ଏଇଟା ଲାଖିବା କଥା ବି ନୁହଁ। ତେଲ କଢ଼ାଇଟା ହୁଏତ କ'ଣ ହେଇଥିବ। କିନ୍ତୁ ଆପଣମାନେ ଦେଖନ୍ତୁ, ମୁଁ ଛଡ଼େଇଲା ପରେ ବି କେଉଁଠି ବି ଏଇଠି ଫାଟିନି କି ଦାଗ ବି ହେଇନି। ତାପରେ ଏହାକୁ ଆମେ ଛାଣିବାକୁ ଛାଡ଼ିଦେଲେ। ଏହା ଭିତରେ ଆମେ ଶିରା ପ୍ରସ୍ତୁତ କରିନେବା। 2 କପ୍ ସୁଗର ନେଇଛି। ଗୋଟେ ବଡ଼ ଜାଗାଟେ ଥିଲା, ମୁଁ ଗୋଟେ ଛୋଟ ଜାଗାକୁ କାଢ଼ି ନେଉଛି। ଏଥିରେ ଆପଣମାନେ ପାଣି ମିଶାଇ ନିଅନ୍ତୁ। 2 କପ୍ରେ 3 କପ୍ ପାଣି ମିଶାନ୍ତୁ। ଯଦି ଆପଣଙ୍କୁ ଅଠାଳିଆ ଶିରା ତିଆରି କରିବାକୁ ପଡ଼ିବ, ତାହେଲେ ସେତିକି ମିଶାଇବେ। ମୋ ଭଳିଆ ଟିକେ ଯଦି ପତଳା ଦରକାର ପଡ଼ିବ, ତାହେଲେ 4 ଖଣ୍ଡେ, ମାନେ ଯେତିକି ସୁଗର ତା'ର ଡବଲ୍ ପାଣି ଦେଇକି କରନ୍ତୁ। ସେଥିରେ ବି କିଛି ଖରାପ ହେବନି। କାହିଁକି ଚିନି ଗୁଡ଼ା ବେକାର ଯିବ। ତ ଆପଣମାନେ ଏମିତି ପତଳା ଶିରା ବି ତିଆରି କରିପାରିବେ। ଏବେ ଏହାକୁ ଆମେ ଶିରା ପାଇଁ ପ୍ରସ୍ତୁତ କରିନେବା। ଟିକେ ଗୋଳେଇ ଦେଇଛି। ତାପରେ ଏହାକୁ ଆମେ ଫୁଟିବାକୁ ଦେବା। ଏଠି ଖାଲି ଟିକେ ହାଲୁକା ଅଠାଳିଆ ଆପଣଙ୍କର ଶିରା ଲାଗିଲେ ମାନିବେ ପରଫେକ୍ଟ ହେଲା। ଏବେ ଟିକେ ଗୁଜୁରାତି ଗୁଣ୍ଡ ପକାଇଦେବା ଆଉ ଶିରା ବନ୍ଦ କରିନେବା। ଏବେ ଦେଖନ୍ତୁ, ଆମର କାଲା ଜାମୁନ ଯେଉଁ ତିଆରି କରୁଛି, କେତେ ସୁନ୍ଦର ଭାବରେ ସବୁଗୁଡ଼ିକ ଏମିତି ଉପରକୁ ଫୁଲିକି କେତେ ବଡ଼ ବଡ଼ ସାଇଜ୍ର ଆଉ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହିପରି ଭାବରେ ହାଲକା ହାଲକା ଭାବରେ ମାରୁଥିବେ କର୍ଚି, କାହିଁକିନା ୟାକୁ ଓଲଟ ପାଲଟ ନ କଲେ ଗୋଟେ ସାଇଡ଼୍ ଏହା କଳା ହେଇଯିବ ଆଉ ଗୋଟେ ସାଇଡ଼୍ କଲର୍ କମ୍ ଆସିଯିବ। ସେଥିପାଇଁ ଆପଣମାନେ ବାରମ୍ବାର ଏମିତି ଟଚ୍ କରିକି ହାଲକା ଭାବରେ ଏମିତି ତେଲରେ ବୁଡ଼େଇ ଦେଉଥିବେ, ତାକି ସବୁଆଡ଼େ କଲର୍ ଏହାର ଭଲ ଆସିବ, ମାନେ ସେମ୍ କଲର୍ ଆସିବ। ଆପଣମାନେ ଏଇଠି ଦେଖିପାରୁଥିବେ, ଏହିପରି ଭାବରେ ଆପଣମାନେ ଚଲାନ୍ତୁ, ତ ଆପଣଙ୍କର ସବୁ ସାଇଜ୍ ଏକଦମ ବରାବର କଲର୍ ଆସିବ। ସବୁକୁ ମୁଁ ଏବେ କାଢ଼ି ନେଇଛି, ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି। ଆଉ ଟିକେ ବେଶୀ ଡାର୍କ କରିଦେଇଥିଲେ ଏକଦମ ଆମର ପରଫେକ୍ଟ କାଲା ଜାମୁନ ମାନେ କଲର୍ ଆସିଥାନ୍ତା। ମୁଁ ଏତିକି ରଖିଛି। ଆପଣଙ୍କୁ ବେଶୀ କଳା ଦରକାର ତ ଆପଣମାନେ ହାଇ ଫ୍ଲେମ୍ରେ ଆଉ ଗୋଟେ ମିନିଟ୍ ଏହାକୁ ଫ୍ରାଏ କରିନେଇ ଦିଅନ୍ତୁ, ତାହେଲେ ଆପଣଙ୍କର ପୁରା କାଲା ଜାମୁନ ତିଆରି ହେଇଯିବ। ଏବେ ଆମର ଶିରାଟା ପତଳା ଅଛି, ପତଳା ଶିରା କରିବେ, ବେଶୀ ମୋଟା କରିବେନି। ତା ସାଙ୍ଗରେ ଆମର କାଲା ଜାମୁନ ଯେଉଁ, ସିଏ ବି ଗରମ ଥିବା ଦରକାର ଆଉ ଶିରାଟି ବି ବହୁତ ଗରମ ଥିବା ଦରକାର, ତାହେଲେ ଆପଣମାନଙ୍କର ପରଫେକ୍ଟ କାଲା ଜାମୁନ ତିଆରି ହେବ। ଏହାକୁ ଆମେ ଏବେ ଘୋଡ଼େଇକି କମ୍ ସେ କମ୍ 4-5 ଘଣ୍ଟା ପାଇଁ ଛାଡ଼ି ନେବା, ତାକି ଭଲ ଭାବରେ ସୋକ କରିନେବ ଗୋଲାପଜାମୁନ। ଏବେ ମୁଁ ଗୋଟେ ସେଠି ତରବରରେ କାଢ଼ି ନେଇଥିଲି, ଯେଉଁଟାକି ବିଲକୁଲ ବି ପିଇ ନଥିଲା ସୁଗାର ସିରପ୍। ତ ଗୋଟେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରଟା ବିଲକୁଲ ବି ଯାଇନି ଶିରା। ତ ଏହାକୁ ଆପଣମାନେ ଆହୁରି କିଛି ସମୟ ଛାଡ଼ି ଦିଅନ୍ତୁ। କହିଛି କେତେ ସମୟ ମାନେ ଛାଡ଼ିବାକୁ, 4-5 ଘଣ୍ଟା ଲାଗିବ। ତାପରେ ଆପଣମାନେ ଏହା ପୁରା ଥଣ୍ଡା ହେଇସାରିଲା ପରେ ଆପଣଙ୍କୁ କାଢ଼ିକି ମୁଁ ଦେଖାଉଛି। ଏବେ ଆମର ହେଇଗଲା। ସେଥିରୁ ଗୋଟେ ଆପଣଙ୍କ ପାଖରେ ଦେଖାଉଛି, କେଉଁଠି ଟିକେ ବି ଆପଣଙ୍କର ଫାଟିବାର କିମ୍ବା ନଷ୍ଟ ହେବାର ଆପଣମାନେ ଦେଖିପାରିବେନି। ଏବେ ଦେଖନ୍ତୁ, ଗୋଟେ ମୁଁ କାଢ଼ିଛି ଆଉ ଏହାକୁ ବି ଟିକେ ଆପଣମାନଙ୍କ ପାଇଁ ଏହାକୁ ମଝିରୁ ଟିକେ ଖଣ୍ଡିଆ କରିକି ବି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶିରାଟା ପୁରା ଭିତର ଯାଏ ଜୁଡ଼ୁବୁଡ଼ୁ ହେଇକି ଅଛି ଆଉ କେତେ ସଫ୍ଟ ଆଉ କେତେ ନରମ ହେଇଛି। ତା ସାଙ୍ଗେ ସାଙ୍ଗେ ଶିରା ପୁରା ଏକଦମ ଜୁସି। ଆପଣମାନେ ତିଆରି କରନ୍ତୁ, ଆପଣଙ୍କର ବି ଏହିପରି ନିଶ୍ଚୟ ପରଫେକ୍ଟ ତିଆରି ହେବ କାଲା ଜାମୁନ। ଆମର କାଲା ଜାମୁନ ପ୍ରସ୍ତୁତ ହେଇଗଲା। ଆପଣ ବି ଦେଖିକି ଏଇ ରେସିପି ଏହିପରି ଭାବରେ ଟ୍ରାଏ କରନ୍ତୁ। ଏଥିରେ କୌଣସି ମେଜରମେଣ୍ଟ ଏତେ ପରଫେକ୍ଟ ନହେଲେ ବି ଆପଣଙ୍କର ପରଫେକ୍ଟ କାଲା ଜାମୁନ ଘରେ ତିଆରି ହେଇଯିବ। ପୂଜା ପର୍ବର ଟାଇମ୍ ଆଗକୁ ଆସୁଛି, ଆପଣମାନେ ଏଇ ରେସିପି ଫଲୋ କରିକି ଆପଣଙ୍କ ଘରେ ବି ଏହିପରି ଭାବରେ କାଲା ଜାମୁନ ପ୍ରସ୍ତୁତ କରିପାରିବେ। ଆଉ ଭିଡ଼ିଓକୁ ପୁରା ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିନେବେ। Thanks for watching.